ଆଠଗଡ଼ ବନଖଣ୍ଡରେ ମୃତ କଲରାପତରିଆ ବାଘର ପୋଷ୍ଟମର୍ଟମ ସରିଛି। ଆଉ ଏହାପରେ ମୃତ ବାଘକୁ ପୋଡ଼ି ଦେଇଛି ବନ ବିଭାଗ। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ କହିବା ଅନୁସାରେ ମୃତ ବାଘର ବୟସ 10 ବର୍ଷ ହେବ। 3 ଦିନ ତଳୁ ବାଘଟି ମରିଥିବା ଜଣାପଡ଼ିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବାଘ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତିଗିରିଆ ନିଜିଗଡ଼ ସଂରକ୍ଷିତ ଜଙ୍ଗଲ ଭିତରେ ଏହି କଲରାପତରିଆର ମୃତ୍ୟୁ ହୋଇଥିଲା। ପ୍ରଥମେ ତିଗିରିଆ ଫରେଷ୍ଟ ଅଫିସ ଭିତରେ ମୃତ ବାଘକୁ ରଖାଯାଇଥିଲା। ସେଥିପାଇଁ ଫରେଷ୍ଟ ଅଫିସ ପରିସରକୁ କାହାକୁ ବି ଛଡ଼ାଯାଉନଥିଲା। ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା, ଭୁବନେଶ୍ୱର ୱାଇଲ୍ଡ ଲାଇଫ୍ କର୍ମଚାରୀ ମଧ୍ୟ ବନପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବାଘ ମୃତ୍ୟୁକୁ ନେଇ ଅଧିକ ଛାନଭିନ୍ ଜାରି ରହିଛି।
ପ୍ରଥମ ଥର ଲାଗି ଯେମିତି ଆଠଗଡ଼ ବନଖଣ୍ଡ ଭିତରେ ଗୋଟିଏ ଏ ପ୍ରକାରର ଘଟଣା ସାମ୍ନାକୁ ଆସିଲା ଯେ କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଆମେ କିଛି ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ ଯେ ବାଘ ମୃତ୍ୟୁବରଣ କଲା, ତାପରେ ତାର ପୋଷ୍ଟମର୍ଟମ ହୋଇସାରିବା ପରେ ବର୍ତ୍ତମାନ ସେ ମର ଶରୀରକୁ ଏଠାରେ ଯେମିତି ତାର ଶେଷକୃତ୍ୟ ଯାହା ହୁଏତ ଡିପାର୍ଟମେଣ୍ଟାଲ କିଛି ଗୋଟେ ଫର୍ମାଲିଟିସ୍ ଥାଏ ସେ ପ୍ରକାର ବୋଧହୁଏ କରାଯାଉଛି। କିନ୍ତୁ ଯେଉଁ ବନାଞ୍ଚଳରେ ଏ ଘଟଣା ଘଟିଲା, ଏଠିକାର ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଇଏ ହେଉଛି ବୋଧହୁଏ ପ୍ରଥମ ଘଟଣା ଏବଂ ଯେଉଁଥିଲାଗି ଅନେକ ପ୍ରକାରର ପ୍ରଶ୍ନ ଏବେ ସାମ୍ନାକୁ ଆସିଯାଉଛି ଯେ ଏତେ ବଡ଼ ଘଟଣା କେମିତି ଘଟିଲା ଏବଂ ବାଘ ମୃତ୍ୟୁ ପଛର କାରଣ କ'ଣ ହୋଇଥାଇପାରେ। ଏହା ନୁହେଁ ଯେ ଆଠଗଡ଼ ବନଖଣ୍ଡରେ ଇଏ ପ୍ରଥମ ଘଟଣା, କାରଣ ଅତୀତରେ ମଧ୍ୟ ନରସିଂହପୁର ବନାଞ୍ଚଳରେ ଏ ପ୍ରକାର ମଧ୍ୟ ବାଘ ମୃତ୍ୟୁ ହୋଇଥିବାର ଗୋଟେ ଅଭିଯୋଗ ଆସିଥିଲା ଏବଂ ଯାହା ଉପରେ ବିଭାଗ ବିଧିବଦ୍ଧ ଭାବରେ ତଦନ୍ତ କରି ତାର କାରଣ ଖୋଜି ପାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିନାହିଁ ଏ ବାଘ ମୃତ୍ୟୁ ପଛର କାରଣ କ'ଣ, କେଉଁ ପରିସ୍ଥିତିରେ କେମିତି କେବେ ଆଉ କାହିଁକି ଏଭଳି ଗୋଟେ ବାଘ ମଲା। ଯେତିକି ସୂଚନା ମିଳିଛି ଯେ ମାଇ କଲରାପତରିଆ ବାଘ ଏବଂ ଯେଉଁ ଅଞ୍ଚଳରେ ବାଘର ମୃତ୍ୟୁ ହୋଇଥିଲା ସେ ଅଞ୍ଚଳ ହେଉଛି ତିଗିରିଆ ରିଜର୍ଭ ଫରେଷ୍ଟ, ଯେଉଁଟା ରହିଛି ନିଜିଗଡ଼ ରିଜର୍ଭ ଫରେଷ୍ଟର ଗୋଟେ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେଉଁଠି ଢେଙ୍କାନାଳର ବନଖଣ୍ଡ ମଧ୍ୟ ଆରମ୍ଭ ହୋଇଯାଉଛି, ସେଇ ପ୍ରକାରର ଗୋଟିଏ ଜାଗା ଏବଂ ହରିଡ଼ାପଶି ବୋଲି ଗୋଟେ ଗାଁ। କିନ୍ତୁ ଆଉ ଗୋଟିଏ ସଙ୍ଗୀନ ଆରୋପ ମଧ୍ୟ ସେଠିକାର ବାସିନ୍ଦାମାନେ ଆମ ସାମ୍ନାରେ ଆଜି ରଖିଛନ୍ତି ଯେ ଅନେକ ବାର ସେଇ ନିର୍ଦ୍ଦିଷ୍ଟ କେତୋଟି ଜାଗାରେ ବନ୍ୟପ୍ରାଣୀମାନଙ୍କର ମୃତ୍ୟୁ ହୋଇଛି, ଯାହା ପଛର କାରଣ ରହିଥିଲା ବିଦ୍ୟୁତ ଆଘାତ ଜନିତ ମୃତ୍ୟୁ। ତେଣୁ କେମିତି ଏତେ ବଡ଼ ଘଟଣା ଘଟିଗଲା, ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ। ବିଭାଗର ବହୁତ ଉଚ୍ଚପଦସ୍ଥ ଅଧିକାରୀ, ପ୍ରାଣୀ ଚିକିତ୍ସକ ସମସ୍ତେ ଏ ସ୍ଥାନରେ ଉପସ୍ଥିତ ରହି ବାଘର ଯେଉଁ ଶେଷକୃତ୍ୟ କରିବା କଥା ସେ କାମ କରିସାରିଛନ୍ତି, ପୋଷ୍ଟମର୍ଟମ ମଧ୍ୟ ହୋଇସାରିଛି। ଦେଖଣାହାରୀଙ୍କ ଭିତର ଗୋଟେ ବହୁତ ବଡ଼ ମଧ୍ୟ ଉତ୍କଣ୍ଠା ରହିଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ତାଙ୍କ ଭିତରେ ରହିଛି, କେମିତି କାହିଁକି ଏତେ ବଡ଼ ସବୁ ଘଟଣା ଘଟିଲା। କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଏ ଘଟଣା ବୋଧହୁଏ ଆପଣଙ୍କ ଅଞ୍ଚଳରେ ପ୍ରଥମ ନା ନାହିଁ, ଆଗରୁ ଏମିତି ଘଟିଥିଲା?
ନା, ଏଠି ଏଇଟା ହେଉଛି ଆଜି ପ୍ରଥମ। ଆମେ ଏଠି ସକାଳ 8ଟାରୁ ଅପେକ୍ଷା କରିକି ଅଛୁ ଯେ ଟିକେ ଦେଖିବୁ। ଆମକୁ କହିଲେ ରୁହ, ପୋଷ୍ଟମର୍ଟମ ହେଇସାରୁ ତାପରେ ତୁମେ ଦେଖିବ। ଆମେ ସମସ୍ତେ ରହିଲୁ। ଆମେ ଆସି ଦେଖିଲା ବେଳକୁ ସେ ଏକରେ ନିଆଁ ଲଗେଇ ସାରିଲେଣି।
ନାଇଁ, ଏଭଳି ଘଟଣା ଆଗରୁ କେବେ ଘଟିଥିଲା? ହାତୀ ମୃତ୍ୟୁର ତ କଥା ଆସିଛି, କିନ୍ତୁ ବାଘ ଏମିତି ଏ ଅଞ୍ଚଳରେ ମରିବା ବୋଧହୁଏ ପ୍ରଥମ ଘଟଣା ନା?
ଏଇଟା ବାଘ ମରିବା ଏଇଟା ପ୍ରଥମ ଘଟଣା। ଆମେ ବାଘ ମରିବାର କେବେ ଜାଣିନଥିଲୁ, ହାତୀ ମରିବାର ଜାଣିଥିଲୁ। ଏବେ ତ ବାଘ ମରିଲା ପରେ।
ଘଟଣା ପଛର କ'ଣ କାରଣ ହେଇଥାଇପାରେ, ଏମିତି କିଛି ସୂଚନା ଅଛି?
ଶିକାରୀ ବୋଧେ କି ମାରି ଦେଇଥିବେ ଆଶା ଆଉ।
ତ ଏମିତି ଅନେକ ପ୍ରକାରର ପ୍ରଶ୍ନ ରହିଛି। ବିଭାଗ ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ବାଘ ମୃତ୍ୟୁର କାରଣ କ'ଣ। ପୁଣି ଥରେ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ ଯେ ବାଘର ଯେଉଁ ମୃତ୍ୟୁ ହୋଇସାରିବା ପରେ, ପୋଷ୍ଟମର୍ଟମ ସରିବା ପରେ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟ ହୁଏତ ଇଏ ବିଭାଗର ଗୋଟିଏ ଅଙ୍ଗ ହୋଇଥାଇପାରେ, ଆମେ ସେ କଥା କହିପାରିବା ନାହିଁ। ଯେତେବେଳେ ବିଭାଗ ତରଫରୁ ସ୍ପଷ୍ଟ କରାଯିବ ଯେ ବାଘର ମୃତ୍ୟୁ ସରିଲା ପରେ କ'ଣ କ'ଣ କରାଯାଇଛି, କିନ୍ତୁ ବାଘ ମୃତ୍ୟୁର କାରଣ କ'ଣ ସେ ଯାଏଁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ କେତେବେଳେ ବିଭାଗୀୟ ଅଧିକାରୀ ସାମ୍ନାକୁ ଆସିବେ ଏବଂ ଏ କଥାକୁ ସ୍ପଷ୍ଟ କରିବେ ଯେ ବାଘ ମୃତ୍ୟୁ ପଛର କାରଣ କ'ଣ ଥିଲା, କେଉଁ ପରିସ୍ଥିତିରେ ଗୋଟେ କଲରାପତରିଆ ବାଘ ଆଠଗଡ଼ ବନଖଣ୍ଡରେ ଏ ପ୍ରକାରର ତାର ଗୋଟେ ମୃତ୍ୟୁ ହେଲା। ଇଏ ଗୋଟେ ଯେଉଁ ପ୍ରଶ୍ନ, ତା ଉପରେ କେତେବେଳେ ଏଇ ପ୍ରଶ୍ନ ଉପରକୁ ପର୍ଦ୍ଦା ଉଠିବ ତାହା ହେଉଛି ବର୍ତ୍ତମାନ ପାଇଁ ବୋଧହୁଏ ଅପେକ୍ଷା କରିବାର ଗୋଟେ ବେଳ ରହିଛି। ଆମେ ମଧ୍ୟ ଲଗାତାର ଚେଷ୍ଟା କରିଚାଲିଛୁ।